ଆନନ୍ଦ ଦୈନନ୍ଦିନ ଜୀବନରକୁ। ମୁଁ ପ୍ରକୃତରେ ସମ୍ମାନିତ ଯେ ଆଜି ଆପଣମାନେ ସମୟ ନେଇ ବସି ମୋଠାରୁ ଈଶ୍ୱରଙ୍କ ବାକ୍ୟ ଶୁଣିବେ। ଜାଣନ୍ତି, ଆଜିର କାର୍ଯ୍ୟକ୍ରମ ହେଉଛି ବିଶେଷ। ମଝି ମଝିରେ ଆମେ ଏହାକୁ କରିବାକୁ ଭଲ ପାଉ। ଆମେ ଆଜି ଲୋକଙ୍କ ସହ ବାଣ୍ଟିବାକୁ ଚାହୁଁ ଯେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହ ଏକ ବ୍ୟକ୍ତିଗତ ସମ୍ପର୍କ ରଖିବାର ମାନେ କ'ଣ। ବୋଧହୁଏ ଆପଣ ରକ୍ଷାପ୍ରାପ୍ତ କିମ୍ବା ପୁନର୍ଜନ୍ମପ୍ରାପ୍ତ ପରି ଶବ୍ଦ ଶୁଣିଛନ୍ତି। ଯୋହନ 3:3ରେ ବାଇବେଲ କହେ, ପୁନର୍ବାର ଜନ୍ମ ନ ନେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ତାହାର ମାନେ କ'ଣ? ଏହା କହୁଛି ଏକ ଆତ୍ମିକ ପୁନର୍ଜନ୍ମ ବିଷୟରେ, ଏକ ଶାରୀରିକ ପୁନର୍ଜନ୍ମ ନୁହେଁ, ବରଂ ଏହା କହୁଛି ଆପଣଙ୍କ ଆତ୍ମା ଜୀବନ୍ତ ହୋଇ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହ ଏକ ସମ୍ପର୍କ ରଖିବାକୁ ସକ୍ଷମ ହେବା ବିଷୟରେ। ବୋଧହୁଏ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ଆପଣ ଧର୍ମକୁ ଜାଣନ୍ତି, ହେଲେ ଆପଣ କେବେ ବି ପ୍ରକୃତରେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ଆଜି ଅନେକ ଲୋକଙ୍କ ସହ ତାହା ହିଁ ସ୍ଥିତି। ସେମାନଙ୍କର ଈଶ୍ୱର ବିଶ୍ୱାସ ଅଛି, ବୋଧହୁଏ ଈଶ୍ୱରଙ୍କଠାରେ ଏକ ମାନସିକ ବିଶ୍ୱାସ। ସେମାନେ ମଣ୍ଡଳୀକୁ ଯାଆନ୍ତି, ତାଙ୍କୁ ଲାଗେ ତାହା ସେମାନଙ୍କ କର୍ତ୍ତବ୍ୟ। ଏହା କରିବାକୁ ସେମାନଙ୍କୁ ଶିକ୍ଷା ଦିଆଯାଇଛି, କିମ୍ବା ସେମାନେ ଭାବନ୍ତି ଏହା କରିବା ଠିକ୍। ଯଦିଓ ସେମାନେ ସମସ୍ତ ନୀତି ନିୟମର ଅନୁସରଣ କରୁଛନ୍ତି ଏବଂ ନିଜର ଯଥାସମ୍ଭବ ସର୍ବୋତ୍ତମ କରୁଛନ୍ତି, ତଥାପି ବି ତାଙ୍କ ଭିତରେ ଏକ ଗଭୀର ଶୂନ୍ୟତା ଅଛି। ଜାଣନ୍ତି, ଆମ ସମସ୍ତଙ୍କ ଭିତରେ ଈଶ୍ୱରଙ୍କର ଆକାରର ଏକ ଫାଙ୍କ ଅଛି, ଯାହାକୁ କେବଳ ଈଶ୍ୱର ପୂର୍ଣ୍ଣ କରିପାରିବେ। ମୁଁ ଉତ୍ସାହିତ କରୁଛି, ଆପଣ ଆଜିର କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଶିଖନ୍ତୁ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହ ସମ୍ପର୍କ ରଖିବାର ମାନେ କ'ଣ। ଯଦି ଆପଣଙ୍କର ପୂର୍ବରୁ ସେ ସମ୍ପର୍କ ଅଛି, ତେବେ କେମିତି ବି କାର୍ଯ୍ୟକ୍ରମ ଦେଖନ୍ତୁ। ଦ୍ୱିତୀୟ ବିବରଣ 30ରେ ବାଇବେଲ କହେ, ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ ରଖିଲି, ଏଥି ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ମୁଁ ଜାଣେ ନା ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ପଶ୍ଚାତଭୂମି କ'ଣ। ହେଲେ ଯଦି ଆପଣ ସେହି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଯିଏ ଭାବନ୍ତି, ତୁମେ ମୋତେ ବୁଝୁନ, ଜାଣିପାରୁନ ମୁଁ କ'ଣ ଦେଇ ଯାଇଛି, କେଉଁଠୁ ଆସିଛି, ମୁଁ ଏତେ ଖରାପ କାମ କରିଛି ଯେ ମୁଁ ନିଶ୍ଚିତ ନୁହେଁ ଈଶ୍ୱର ମୋ ସହ ସମ୍ପର୍କ ରଖିବାକୁ ଚାହିଁବେ କି ନାହିଁ। ମୁଁ କିଛି କହୁଛି, ମୁଁ ଜାଣେ କଷ୍ଟ ଓ ଦୁର୍ବ୍ୟବହାର ପାଇଲେ କେମିତି ଲାଗେ। ମୋ ପିତା ନିୟମିତ ରୂପେ 15 ବର୍ଷ କାଳ ମୋର ଯୌନ ଶୋଷଣ କରିଥିଲେ। ମୋ ମା ଜାଣିନଥିଲେ କିପରି ମୋତେ ସାହାଯ୍ୟ କରିବେ, ତେଣୁ ସେ ପରିସ୍ଥିତିଠାରୁ ଲୁଚୁଥିଲେ ଏବଂ ଶେଷରେ ମାନସିକ ରୂପେ ବେମାର ହେଲେ। ମୋର ଗୋଟେ ଭାଇ ଅଛି। ଆମେ ଯେଉଁ ବ୍ୟବହାର ପାଉଥିଲୁ ତା ଯୋଗୁଁ ତା ଜୀବନ ବି ଆବର୍ଜନା ହେଲା। ମୋତେ ଦୀର୍ଘ ସମୟ ଲାଗିଲା ସେସବୁ ଉପରେ ବିଜୟ ପାଇବାକୁ। ଶୟତାନର ମୋ ଜୀବନ ପାଇଁ ଥିବା ଧ୍ୱଂସ ଯୋଜନାକୁ ଅତିକ୍ରମ କରିବାକୁ ହେଲେ ଈଶ୍ୱର ମଙ୍ଗଳମୟ, ଈଶ୍ୱର ମଙ୍ଗଳମୟ। ଏତେ ଗଭୀର କୌଣସି ଗର୍ତ୍ତ ନାହିଁ ଯାହା ଭିତରେ ତାଙ୍କ ବାହୁ ପହଞ୍ଚି ଆପଣଙ୍କୁ ଉଠାଇ ଆଣିପାରିବନି। ସେ ଆପଣଙ୍କୁ ସାହାଯ୍ୟ କରିପାରିବେ କୌଣସି ପ୍ରକାରର ଆସକ୍ତି, ଅଭ୍ୟାସ ଏବଂ ଅତୀତ ଉପରେ ବିଜୟ ପାଇବାରେ। ଏପରି କେହି ନାହିଁ ଯିଏ ଏତେ ଭୁଲ, ଏତେ ଖରାପ କରିଛି ଯେ ଈଶ୍ୱର ତାଙ୍କ ସହ ଜଡ଼ିତ ହୋଇ ତାଙ୍କ ଜୀବନକୁ ସୁସ୍ଥତା ଆଣିବାକୁ ଚାହିଁବେ ନାହିଁ। ତେଣୁ ଶୁଣନ୍ତୁ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ମୁଁ ଜାଣେ ତାହା ଆମେ ବହୁତ ଶୁଣୁ ଏବଂ ସେହି ବକ୍ତବ୍ୟକୁ ବହୁତ ବ୍ୟବହାର କରୁ। ହେଲେ ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ବୋଧହୁଏ ଠିକ୍ ଜଣେ ମା ତାର ପିଲାଙ୍କୁ କହିବା ପରି, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ସେ ପ୍ରକୃତରେ ଆପଣଙ୍କୁ ପ୍ରେମ କରନ୍ତି। ଆପଣ କ'ଣ କରନ୍ତି ନ କରନ୍ତି ତାହା ଉପରେ ତାଙ୍କ ପ୍ରେମ ଆଧାରିତ ନୁହେଁ। ତାଙ୍କ ପ୍ରେମ ହେଉଛି ସର୍ତ୍ତହୀନ, ଆଉ ସେ ଆପଣଙ୍କୁ ପ୍ରେମ କରନ୍ତି କାରଣ ସେ ହେଉଛନ୍ତି ପ୍ରେମ। ଈଶ୍ୱର ହେଉଛନ୍ତି ପ୍ରେମ। ଗୀତ ସଂହିତା 27:10 କହେ, କାରଣ ମୋହର ପିତା ଓ ମୋହର ମାତା ମୋତେ ପରିତ୍ୟାଗ କରିଅଛନ୍ତି, ମାତ୍ର ସଦାପ୍ରଭୁ ମୋତେ ଉଠାଇ ନେବେ, ମୋତେ ନିଜର କରିବେ। ଆଜି ଜଗତରେ ଅନେକ ପିତାହୀନ ବ୍ୟକ୍ତି ଅଛନ୍ତି। ଅନେକ ବଢ଼ୁଥିବା ଲୋକେ ଭଗ୍ନ ଗୃହରୁ ଆସନ୍ତି, ଯେଉଁଠି ତାଙ୍କ ଘରେ ପିତାଙ୍କ ପ୍ରତିଛବି ଭଲ ନଥାଏ। ଅନେକ ଲୋକଙ୍କୁ ଠିକ୍ ଭାବେ ଲାଳନ ପାଳନ କରାଯାଏନି। ମୋର ବିଶ୍ୱାସ ଯେ ଆଜି ଲୋକେ, ବିଶେଷ କରି ଯୁବା ଲୋକେ, ଆତ୍ମିକ ମାତା ପିତାଙ୍କୁ ଖୋଜୁଛନ୍ତି। ସେମାନେ ଖୋଜୁଛନ୍ତି ଲୋକଙ୍କୁ ଯିଏ ତାଙ୍କୁ ପ୍ରେମ କରିବେ, ପାଳନ କରିବେ, ଲୋକେ ଯିଏ ତାଙ୍କୁ ସତ୍ୟ କହିବେ, ଲୋକେ ଯିଏ ଦରକାର ପଡ଼ିଲେ ତାଙ୍କ ସମ୍ମୁଖୀନ ହେବେ, ହେଲେ ଯିଏ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରେମ କରିବେ। ଆଜି ମୁଁ ଏଠାକୁ ଆସିଛି ଆପଣମାନଙ୍କୁ କହିବାକୁ ଯେ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ତାଙ୍କର ଆପଣଙ୍କ ଜୀବନ ପାଇଁ ଏକ ମଙ୍ଗଳକାରୀ ଯୋଜନା ଅଛି। ଅତୀତରେ ଆପଣଙ୍କ ସହ ଯାହା ବି ଘଟିଥାଉ ନା କାହିଁକି, ପୁଣି ଆରମ୍ଭ କରିବା ପାଇଁ ବିଳମ୍ବ ନାହିଁ। ପୁନଶ୍ଚ ଆରମ୍ଭ କରିବା ପାଇଁ କେବେ ବି ବିଳମ୍ବ ନାହିଁ। ମୁଁ ଚାହେଁ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ହୃଦବୋଧ କରାଉ। ତେଣୁ ଶୁଣନ୍ତୁ ବାଇବେଲ କ'ଣ କହେ ଆପଣଙ୍କ ପାଇଁ ଥିବା ଈଶ୍ୱରଙ୍କ ଯୋଜନା ବିଷୟରେ। ଯୋହନ 3:16 ହେଉଛି ଏକ ଶାସ୍ତ୍ରପଦ ଯାହାକୁ ଅଧିକାଂଶ ଲୋକେ ଶୁଣନ୍ତି। ଆପଣ ଯାକୁବ ପୁସ୍ତକରୁ ଏହାକୁ ଜାଣିଥାଇପାରନ୍ତି। ମୁଁ ଏହାକୁ ବିସ୍ତାରିତ ବାଇବେଲରୁ ପଢ଼ିବି। ଏହା କହେ, କାରଣ ଈଶ୍ୱର ଏ ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି। ମୋତେ ତାହା ବହୁତ ଭଲ ଲାଗେ। ଏହା କହେ ନା ଯେପରି ବିଶେଷ ଲୋକେ, ଯେପରି କେତେକ ଲୋକେ, ଯେପରି ଅଳ୍ପ କେତେ ଜଣ ଯାହାଦ୍ୱାରା ଜନ୍ମରୁ ସୁବିଧା ପ୍ରାପ୍ତ, ବରଂ ଏହା କହେ ଯେପରି ଯେ କେହି। ଏଠି ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରେ। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ। ଯଦି ଆପଣ କିଛିରେ ବିଶ୍ୱାସ କରିବାକୁ ଯାଉଛନ୍ତି, ତାହେଲେ ତାହା ଏପରି କିଛି ହେବା ଆବଶ୍ୟକ ଯାହା ଆପଣଙ୍କ ଜୀବନରେ କିଛି ମଙ୍ଗଳକର ଉତ୍ପନ୍ନ କରିବ। କେବେ କେବେ ମୁଁ ଲୋକଙ୍କୁ କହେ, ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତିନି ଆଉ ଆପଣ ଭୁଲ, ଆପଣ ଏକ ଗମ୍ଭୀର ଭୁଲ କରୁଛନ୍ତି। ହେଲେ ଯଦି ମୁଁ ମୋ ସାରା ଜୀବନ ଈଶ୍ୱରଙ୍କୁ ବିଶ୍ୱାସ କରେ ଆଉ ମୁଁ ଭୁଲ, ତଥାପି ବି ମୁଁ କିଛି ବି ହରାଇ ନାହିଁ। ତେଣୁ ଯଦି ମୁଁ ଆପଣ ହୋଇଥାନ୍ତି, ତେବେ ବିଶ୍ୱାସ କରିଥାନ୍ତି ଆଉ ଈଶ୍ୱରଙ୍କୁ ନିଜ ଜୀବନରେ ଏକ ସୁଯୋଗ ଦେଇଥାନ୍ତି। ନିଜ ବିଶ୍ୱାସ ନିଜ ଉପରେ ରଖନ୍ତୁନି, ନିଜ ବିଶ୍ୱାସ ଧନ ଉପରେ ରଖନ୍ତୁନି, ନିଜ ବିଶ୍ୱାସ ଜାଗତିକ ପ୍ରଣାଳୀ ଉପରେ ରଖନ୍ତୁନି, ନିଜ ବିଶ୍ୱାସ ଶିକ୍ଷା ଉପରେ ରଖନ୍ତୁନି, ନିଜ ବିଶ୍ୱାସ ଈଶ୍ୱରଙ୍କ ଉପରେ ରଖନ୍ତୁ। ମୁଁ କହେ, ଈଶ୍ୱର ଉପାୟ ହିଁ ସର୍ବୋତ୍ତମ। ଆମେନ୍। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଆପଣଙ୍କ ମିତ୍ର ହେବାକୁ ଚାହାନ୍ତି। ମୁଁ ଚାହେଁ ଆପଣ ସେ ବିଷୟରେ ଭାବନ୍ତୁ। ଆପଣଙ୍କ ମିତ୍ର, ଈଶ୍ୱର ଆପଣଙ୍କ ମିତ୍ର ହେବାକୁ ଚାହାନ୍ତି। ସମସ୍ତଙ୍କୁ ସେ କ୍ଷମା କରିଛନ୍ତି, ସମସ୍ତ ପାପକୁ। ସେ ଆପଣଙ୍କୁ ଏକ ଭବିଷ୍ୟତ ଦେବାକୁ ଚାହାନ୍ତି। ମୋର ବିଶ୍ୱାସ ଆଜି ଏଠି ଲୋକେ ଅଛନ୍ତି, ଆଜି ଏଠି ହଜାର ହଜାର ଲୋକେ ଅଛନ୍ତି ଯାହାଙ୍କୁ ଜଣେ ମିତ୍ର ଆବଶ୍ୟକ, ଏକ ଭବିଷ୍ୟତ ଦରକାର। ଆମେ ସମସ୍ତେ ପାପ କରିଛେ, ଈଶ୍ୱରଙ୍କ ଗୌରବ ପାଇଁ ଅଯୋଗ୍ୟ। ପାପ ହେଉଛି ପାପ। ତେଣୁ ବଡ଼, ମଧ୍ୟମ, ଛୋଟ ପାପ ବୋଲି କିଛି ନାହିଁ, ସବୁ ପାପ ସମାନ। ତେଣୁ ଆପଣ ସେହି କଳ୍ପନାକୁ ଭୁଲିଯିବା ଉଚିତ, ମୁଁ ଅନେକ ଖରାପ କାମ ସବୁ କରିଛି। ପାପ ହେଉଛି ପାପ। ତେଣୁ ଆମେ ସମସ୍ତେ ଈଶ୍ୱରଙ୍କୁ ଦରକାର କରୁ। ପାପ ଆମ ଜୀବନରେ ଏକ ଶୟତାନକୁ ଛାଡ଼େ। ମୁଁ ପଢ଼ୁଥିଲି ପ୍ରଥମ ଯୋହନ 3:8, ଯାହା କହେ ଯେ ପାପ କରେ ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ହେଲେ ବିସ୍ତାରିତ ବାଇବେଲ କହେ, ଶୟତାନର କାର୍ଯ୍ୟକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ସେ ଆସିଲେ, ଧ୍ୱଂସ କରିବା ପାଇଁ। ମୁଁ ଏକ ଭଲ ଉଦାହରଣ ଭାବିଲି। ମୋ ଘରେ ଧଳା ଗାଲିଚା ଅଛି। ପ୍ରାୟ 3 ସପ୍ତାହ ପୂର୍ବେ ମୁଁ ମୋ ଗାଲିଚା ଉପରେ କଫି ଢାଳିଦେଲି ଆଉ ସେଠି ଏକ ଖରାପ ଦାଗ ହୋଇଗଲା। ସଙ୍ଗେ ସଙ୍ଗେ ମୁଁ ଘରର ଇଣ୍ଟରକମ୍ରେ ମୁଁ ମୋ ଗୃହରକ୍ଷକଙ୍କୁ ଡାକିଲି। ମୁଁ କହିଲି, ସିଣ୍ଡି, ମୁଁ ଗାଲିଚା ଉପରେ କଫି ଢାଳିଦେଲି। ସେ ଯାଇ ଏକ ଦାଗ କାଢ଼ିବା ରସାୟନ ଆଣିଲେ। ମୁଁ ଆଜି ଯୀଶୁଙ୍କୁ ସେହି ଦାଗ କାଢ଼ିବା ରସାୟନ ଭଳି ଦେଖିବାକୁ ଚାହେଁ। ତାଙ୍କ ରକ୍ତ ହେଉଛି ଆପଣଙ୍କ ଜୀବନରେ ଦାଗ କାଢ଼ିବା ରସାୟନ। ଜାଣନ୍ତି, ଯଦି ମୁଁ ଦାଗ କାଢ଼ିବା ରସାୟନ ବିନା ଖାଲି ସେ ଦାଗକୁ ପାଣିରେ ଧୋଇଥାନ୍ତି, ତେବେ ତାକୁ ଆହୁରି ଖରାପ କରିଥାନ୍ତି। ଦାଗ ଗଭୀରରୁ ଗଭୀରତର ସ୍ତରକୁ ଯାଇଥାନ୍ତା। ମୁଁ ନିଜେ ସେହି ଦାଗକୁ କାଢ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ପାରିନଥାନ୍ତି। ମୋତେ ସେ ଦ୍ରବ କରିବା ରସାୟନ ଦରକାର ଥିଲା। ମୋର କିଛି ଦରକାର ଥିଲା ଯାହା ଦାଗକୁ ଖାଇ ଅନ୍ତର୍ଦ୍ଧାନ କରିଦେବ। ମୁଁ ଜାଣେନି ସେ କେଉଁ ରସାୟନ ଆଣିଥିଲେ। ସେ କିଛି କାଗଜ ତଉଲିଆ ସେଥିରେ ସିକ୍ତ କରି ଗାଲିଚାରେ ଲଗାଇଲେ ଆଉ ଦାଗ ଉଠି ଆସିଲା। ଖାଲି ସେଠାରୁ ଉଠି ଆସିଲା। ସେ କିଛି ରସାୟନ କାଗଜ ତଉଲିଆରେ ଲଗାଇଲେ ଏବଂ ପୁଣି ଗାଲିଚାରେ ଲଗାଇଲେ ଆଉ ଶେଷରେ ଦାଗ ନଥିଲା। ଏବେ ମୁଁ ଦେଖିଲେ ସେଠି କଫି ଢାଳି ହୋଇଯାଇଥିବା ପରି ଲାଗେ ନାହିଁ, ଆଉ ଦାଗ ନାହିଁ। ଠିକ୍ ତାହା ହିଁ ଯୀଶୁ ଆପଣଙ୍କ ଜୀବନରେ ଆପଣଙ୍କ ପାଇଁ କରିବାକୁ ଚାହାନ୍ତି। ସେ କେବଳ ଆପଣଙ୍କ ପାପ କ୍ଷମା କରିବାକୁ ଚାହାନ୍ତିନି, ସେ ଆପଣଙ୍କ ଜୀବନକୁ ପୁନରୁଦ୍ଧାର କରିବାକୁ ଚାହାନ୍ତି। ସେ ଜୀବନକୁ ପୂର୍ଣ୍ଣତା ଆଣିବାକୁ ଚାହାନ୍ତି, ମନକୁ ପୁନର୍ନୂତନ କରିବାକୁ ଚାହାନ୍ତି, ଆବେଗକୁ ସୁସ୍ଥ କରିବାକୁ ଚାହାନ୍ତି।
ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କ ଜୀବନକୁ ପୂର୍ଣ୍ଣତା ଆଣିବାକୁ ଚାହାନ୍ତି। ସେ ଆପଣଙ୍କ ମନକୁ ପୁନର୍ନୂତନ କରିବାକୁ ଚାହାନ୍ତି। ସେ ଆପଣଙ୍କ ଆବେଗକୁ ସୁସ୍ଥ କରିବାକୁ ଚାହାନ୍ତି, ଶରୀରକୁ ସୁସ୍ଥ କରିବାକୁ ଚାହାନ୍ତି। ସେ ଆପଣଙ୍କୁ ଏକ ଭଲ ସାମାଜିକ ଜୀବନ ଦେବାକୁ ଚାହାନ୍ତି। ସେ ଆପଣଙ୍କୁ ଆର୍ଥିକ ଭାବେ ସାହାଯ୍ୟ କରିବାକୁ ଚାହାନ୍ତି। ସେ ଆପଣଙ୍କୁ ଅନୁଗ୍ରହ କରିବାକୁ ଚାହାନ୍ତି। ମାନେ ଯେବେ ଈଶ୍ୱର ମୋହର ସପକ୍ଷରେ ଅଛନ୍ତି, ତେବେ କିଏ ମୋହର ବିପକ୍ଷ ଯଦି ଈଶ୍ୱର ମୋହର ସପକ୍ଷରେ? ଆଜି ରାତିରେ ଆପଣ କେବଳ ଗୋଟିଏ କାମ କରିବା କଥା। ଯଦି ଆପଣ ପରିତ୍ରାଣକର୍ତ୍ତା ଦରକାର କରୁଥିବା ଜଣେ ପାପୀ, ତେବେ ଆପଣଙ୍କୁ ଦରକାର ସମର୍ପଣ କରିବା। ଓହ, ଦୟା କରନ୍ତୁ ଈଶ୍ୱର, ଦୟା କରନ୍ତୁ। ନା, ନା, ଏହା ଗ୍ରହଣ କରିବା ବିଷୟରେ। ଯେ କେହି ତାହାଙ୍କୁ ଗ୍ରହଣ କଲେ, ସେ ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ହେବାର ଶକ୍ତି। ଆପଣଙ୍କୁ ଖାଲି ସମର୍ପଣ କରିବାକୁ ହେବ, ତେବେ ଆପଣ ଈଶ୍ୱରଙ୍କ କୃପା ପାଇବେ। ଈଶ୍ୱର ଆପଣଙ୍କ ପ୍ରତି କୃପାଳୁ ହେବାକୁ ଚାହାନ୍ତି, ହେଲେ ଆପଣଙ୍କୁ ସେଇ କୃପା ଓ ଦୟା ଗ୍ରହଣ କରିବାକୁ ହେବ ଯାହାର ଆପଣ ଯୋଗ୍ୟ ନୁହନ୍ତି। ଈଶ୍ୱର ଆପଣଙ୍କ ପ୍ରତି କୃପାଳୁ ହେବାକୁ ଚାହାନ୍ତି, ଆଶୀର୍ବାଦ ହେବାକୁ ଚାହାନ୍ତି, ଯାହାର ଆପଣ ଯୋଗ୍ୟ ନୁହନ୍ତି। ସେ ଆପଣଙ୍କ ଭିତରେ ପଶି ଆପଣଙ୍କ ଭିତରୁ ପରିଷ୍କାର କରିବାକୁ ଚାହାନ୍ତି। ସେସବୁ ଅନ୍ଧକାର, ହତାଶା, ନିରୁତ୍ସାହିତାକୁ ନେଇଯିବାକୁ ଚାହାନ୍ତି। ଆପଣଙ୍କ ଭିତରେ ଆଶା ଏବଂ ଆଲୋକ ଭରି ଦେବାକୁ ଚାହାନ୍ତି। ବାହ୍ୟ ଜୀବନରେ ଆମର କ'ଣ ଅଛି କିମ୍ବା କ'ଣ ନାହିଁ କିମ୍ବା ଲୋକେ କ'ଣ ଭାବନ୍ତି, କ'ଣ କହନ୍ତି, ତାହା ପାର୍ଥକ୍ୟ କରେ ନାହିଁ। ଆମ ଭିତରେ କ'ଣ ଘଟୁଛି, ତାହା ଆମ ଜୀବନରେ ପାର୍ଥକ୍ୟ କରେ। ଯଦି ଆପଣଙ୍କ ଭିତରେ ଶକ୍ତ, ତେବେ ବିରୁଦ୍ଧରେ ଆସୁଥିବା ସବୁକିଛି ସମ୍ଭାଳି ପାରିବେ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବିରୁଦ୍ଧରେ ଆସୁଥିବା ସବୁକିଛିକୁ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ବିରୁଦ୍ଧରେ ଆସୁଥିବା ସବୁକିଛିକୁ। ଏଫିସୀୟ 2:8-9। ଏହା ବୁଝିବା ବହୁତ ମହତ୍ତ୍ୱପୂର୍ଣ୍ଣ ଯେ ଆପଣ ପରିତ୍ରାଣ ଅର୍ଜନ କରିପାରିବେ ନାହିଁ। ଭାବନ୍ତୁନି ଯେ ଏଠାରୁ ଯାଇ ଭାବିବେ, ମୁଁ ଆଗ ନିଜକୁ ସୁଧାରିବା ଆବଶ୍ୟକ, ତାପରେ ଯାଇ ଈଶ୍ୱରଙ୍କ ସହ ସମ୍ବନ୍ଧ ରଖିପାରିବି। ଏହା ସେପରି କାମ କରେ ନାହିଁ। ପ୍ରଥମେ ଆପଣ ତାଙ୍କ ପାଖକୁ ଆସନ୍ତି, ଆଉ ତାପରେ ସେ ଆପଣଙ୍କୁ ସଜାଡ଼ନ୍ତି। ଆପଣ ତାଙ୍କ ପାଖକୁ ଆସନ୍ତି କାରଣ ଆପଣ ନିଜକୁ ସୁଧାରି ପାରିବେନି, ନିଜକୁ କ୍ଷମା କରିପାରିବେନି, ନିଜକୁ ପାପଠାରୁ ବଞ୍ଚାଇ ପାରିବେନି। କେବଳ ଈଶ୍ୱର ପାରିବେ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ବିଚାରରୁ ମୁକ୍ତି ପାଇଅଛ ଏବଂ ଖ୍ରୀଷ୍ଟଙ୍କ ତ୍ରାଣରେ ଅଂଶୀଦାର ହୋଇଅଛ। ଏହା ଅନୁଗ୍ରହରେ ବିଶ୍ୱାସ ଦ୍ୱାରା, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା। ଆପଣଙ୍କ ଜୀବନରେ ଯାହା କରାଯିବା ଉଚିତ ତାକୁ ବିନା ମୂଲ୍ୟ କରିବା ହେଉଛି ଈଶ୍ୱରଙ୍କ ଅନୁଗ୍ରହ, ଖ୍ରୀଷ୍ଟଙ୍କ ମୂଲ୍ୟରେ ଈଶ୍ୱରଙ୍କ ସମ୍ପତ୍ତି। ଜାଣନ୍ତି ଆମେ କେଉଁଥିର ଯୋଗ୍ୟ? ଆମେ ମରିବାର ଓ ନର୍କକୁ ଯିବାର ଯୋଗ୍ୟ ହେଲେ। କିନ୍ତୁ ଯୀଶୁ ଆମର ବଦଳିଆ ହେଲେ। ସେ ଆମର ସ୍ଥାନ ନେଲେ। ସେ ଆମ ବଦଳରେ ମଲେ। ସେ ଆପଣଙ୍କର, ମୋର, ଆମ ସମସ୍ତଙ୍କର ସମସ୍ତ ପାପ ନିଜ ଉପରକୁ ନେଲେ। ବାଇବେଲ କହେ, ଯେବେ ସେ କ୍ରୁଶାର୍ପିତ ହେଲେ ଏବଂ ମାନବ ଜାତିର ପାପ ନିଜ ଉପରକୁ ନେଲେ, ତାହା ତାଙ୍କ ଚେହେରାକୁ ଏତେ ବେଶୀ କଦାକାର କଲା ଯେ ତାଙ୍କୁ ଚିହ୍ନି ହେଲା ନାହିଁ। ସେ ତାହା ଆପଣଙ୍କ ପାଇଁ କଲେ, ମୋ ପାଇଁ କଲେ। ଆଉ ସେ କେବଳ ଚାହାନ୍ତି ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ। ମୁଁ କିଛି କହୁଛି, ଆପଣ ମନ ସହ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତିନି, ହୃଦୟର ସହ ବିଶ୍ୱାସ କରନ୍ତି। ତାହା ଏକ ବିଷୟ ଯାହା ଲୋକଙ୍କୁ ଆବର୍ଜନା କରେ। ଯେବେ ଲୋକେ ଅତ୍ୟଧିକ ଶିକ୍ଷିତ ହୁଅନ୍ତି, ସେମାନେ ଏକ ସରଳ ଶିଶୁ ଭଳି ବିଶ୍ୱାସକୁ ବୁଝିପାରନ୍ତିନି, କାରଣ ସେମାନେ ଏହାକୁ ବୁଝିପାରନ୍ତିନି। ଯୀଶୁ ମୋ ପାଇଁ ମଲେ ବୋଲି ମୁଁ ଏତେ ଦୃଢ଼ ଭାବେ ବିଶ୍ୱାସ କରେ ଯେ ତା ଉପରେ ନିଜ ଜୀବନକୁ ବାଜି ଲଗାଇ ଦେଇପାରିବି। ଏଥିପାଇଁ ମୁଁ ଜୀବନ ଦେଇସାରିଛି। ମୁଁ ଏହା କରେ, ମୁଁ ଏଇଆ, ମୁଁ ତାଙ୍କୁ ମରିବାର ଦେଖିଛି କି ନା? ମୁଁ ସେଠି ଥିଲି କି ନା? ମୁଁ ଜାଣେ, ମୁଁ ତାହା ଜାଣେ, ମୁଁ ଜାଣେ, ମୁଁ ଜାଣେ, ମୁଁ ମୋ ହୃଦୟରେ ଜାଣେ, ମୁଁ ଜାଣେ, କାରଣ ମୁଁ ଦେଖିଛି ଈଶ୍ୱର ପ୍ରେମ ଓ ତାଙ୍କ ସେବା ମୋ ଜୀବନରେ କ'ଣ କରିଛି। ମୁଁ ଜାଣେ, ମୁଁ ଜାଣେ। ଆୟୁବ କହିଲେ, ମୁଁ ଜାଣେ ମୋହର ପରିତ୍ରାଣକର୍ତ୍ତା ଜୀବିତ।
ଯେବେ ଆପଣ ଜାଣନ୍ତି ଯେ ତାହା ଜାଣନ୍ତି, ତେବେ ଆପଣଙ୍କ ପାଖରେ କିଛି ଅଛି ଯାହା ଜଗତ ନେଇପାରିବନି, କିଛି ଯାହାକୁ ସେମାନେ ବୁଝିପାରିବେ ନାହିଁ। ସତ କହିବାକୁ ଗଲେ ମୁଁ ଆଜି ଆପଣଙ୍କୁ ବାକ୍ୟ କହିପାରିବି, ହେଲେ ହୃଦବୋଧ କରାଇ ପାରିବିନି। ମୁଁ ନିଜ କାହାଣୀ କହିପାରିବି, ବାକ୍ୟ କହିପାରିବି, ହେଲେ ଜଣେ କିଏ ହୃଦବୋଧ କରାଇ ପାରିବ, ଆଉ ତାହା ହେଉଛନ୍ତି ପବିତ୍ର ଆତ୍ମା। ମୋର ବିଶ୍ୱାସ ସେ ଏହି କ୍ଷଣି ହୃଦୟମାନଙ୍କ ଭିତରେ କାର୍ଯ୍ୟରତ, ଆପଣଙ୍କ ହୃଦୟର ତାରକୁ ଟାଣୁଛନ୍ତି, ହୃଦୟର କବାଟକୁ ଆଘାତ କରୁଛନ୍ତି। ଏହା ହେଉଛି ହୃଦବୋଧ। ଆପଣଙ୍କୁ ଲାଗେ, ହେ ପ୍ରଭୁ, ମୋତେ ମୋ ଜୀବନ ଖ୍ରୀଷ୍ଟଙ୍କୁ ଦେବା ଆବଶ୍ୟକ। ବୋଧହୁଏ ଆପଣ ନିଜ ଜୀବନ କେବେ ବି ଖ୍ରୀଷ୍ଟଙ୍କୁ ସମର୍ପଣ କରିନାହାନ୍ତି। ଈଶ୍ୱର ଜଣେ ଭଦ୍ରଲୋକ, ପବିତ୍ର ଆତ୍ମା ଜଣେ ଭଦ୍ରଲୋକ। ସେ ଜବରଦସ୍ତି ଆପଣଙ୍କ ଜୀବନରେ ପଶିବେନି। ଆପଣ ତାଙ୍କ ଆକର୍ଷଣକୁ ଅନୁଭବ କରନ୍ତି, ହେଲେ ଆପଣଙ୍କୁ ନିମନ୍ତ୍ରଣ ଦେଇ କହିବାକୁ ହେବ, ଯୀଶୁ, ମୁଁ ଆପଣଙ୍କୁ ଚାହେଁ, ଗ୍ରହଣ କରେ, ବିଶ୍ୱାସ କରେ। ଯୀଶୁ, ମୁଁ ଆପଣଙ୍କୁ ଗ୍ରହଣ କରୁଛି, ଜଣେ ଖ୍ରୀଷ୍ଟିଆନ ହେବାକୁ ଚାହେଁ, ଆପଣଙ୍କ ପଥ ଜାଣିବାକୁ ଚାହେଁ, ବାକି ଜୀବନ ଆପଣଙ୍କ ପାଇଁ ବଞ୍ଚିବାକୁ ଚାହେଁ। ବୋଧହୁଏ ଆପଣ ଏଠି ଅଛନ୍ତି ଆଉ କେବେ ତାହା କରିନାହାନ୍ତି। ବୋଧହୁଏ ଏ ବିଷୟରେ ଭାବିଛନ୍ତି। ବୋଧହୁଏ ଭାବିଥିଲେ ଈଶ୍ୱର ଆପଣଙ୍କୁ ସ୍ୱୀକାର କରିବେ, ଆପଣଙ୍କୁ ଅତ୍ୟଧିକ ତ୍ୟାଗ କରିବାକୁ ହେବ। ଆପଣଙ୍କୁ କିଛି ତ୍ୟାଗ କରିବାକୁ ହେବ କି? ହଁ। ପାପ, ଦୁସ୍ଥତା, ହତାଶା, ଘୃଣା, ହିଂସା, କ୍ଷମାହୀନତା, ତିକ୍ତତା, ଈର୍ଷା, ଦ୍ୱେଷ। ସର୍ବଦା କ୍ରୋଧିତ ନ ରହିବା ହେଉଛି ସ୍ୱାଧୀନତା। ସର୍ବଦା ଚିନ୍ତା ନ କରିବା ହେଉଛି ସ୍ୱାଧୀନତା। ଯାହାକୁ ପୁତ୍ର ମୁକ୍ତ କରିଛନ୍ତି, ସେ ହିଁ ପ୍ରକୃତ ମୁକ୍ତ। ଆଜି ଜଗତରେ ସମସ୍ତେ ସ୍ୱାଧୀନତା ବିଷୟରେ ଚିତ୍କାର କରୁଛନ୍ତି, ଆମେ ସ୍ୱାଧୀନ, ଆମେ ସ୍ୱାଧୀନ। ନା, ଆପଣ ନୁହନ୍ତି। ଯଦି ଖ୍ରୀଷ୍ଟ ଆପଣଙ୍କ ଜୀବନରେ ନାହାନ୍ତି, ଆପଣ ଏକ ପ୍ରକାରର ଅତି ଦାସତ୍ୱରେ ଅଛନ୍ତି। ଯେକୌଣସି ସମୟରେ ମନ ଇଚ୍ଛା କାମ କରିବାକୁ ସକ୍ଷମ ହେବା, ନିଜ ଜୀବନରେ ଏକ ବଡ଼ ଆବର୍ଜନା କରିବାକୁ ସକ୍ଷମ ହେବା ସ୍ୱାଧୀନତା ନୁହେଁ। ଆପଣ ସତ ଜାଣିବାକୁ ଚାହାନ୍ତି କି? ମୁଁ ଭାବେ ଏହା ବୋକାମି। ଯେବେ କିଛି ଅଧିକତର ଭଲ ଆପଣଙ୍କୁ ଅର୍ପଣ କରାଯାଏ। ଚାଲନ୍ତୁ ଦେଖିବା ପଦ 9କୁ, ଏଫିସୀୟ 2:9। କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ତେଣୁ ପରିତ୍ରାଣ ଆପଣଙ୍କ କର୍ମର ଫଳ ନୁହେଁ, ପାପର କ୍ଷତିପୂରଣ ପାଇଁ। ଆମେ ଯଥେଷ୍ଟ ଭଲ କାମ କରିପାରିବାନି। ଯୀଶୁ ଆସି ଆମ ସ୍ଥାନରେ ସିଦ୍ଧ ହେଲେ, ଆମ ସ୍ଥାନରେ ମଲେ, ସେ ନର୍କକୁ ଗଲେ ଏବଂ ନର୍କ ଓ ମୃତ୍ୟୁର ଚାବି ଶୟତାନଠାରୁ ନେଇଗଲେ। ସେ ବିଜୟୀ ହେଲେ ଏବଂ ଏବେ ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଆପଣଙ୍କ ଏବଂ ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ଭଲ ଖବର ହେଲା, ବାଇବେଲ କହେ, ଯେବେ ତୁମ୍ଭେମାନେ ଖ୍ରୀଷ୍ଟଙ୍କୁ ଆପଣା ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କର, ତୁମ୍ଭେ ତାଙ୍କଠାରେ ରୁହ ଏବଂ ସେ ତୁମ୍ଭଠାରେ ରୁହନ୍ତି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ନୂତନ ବିଷୟ ସବୁ ହୋଇଅଛି। କିଏ ତାହାକୁ ଚାହିଁବନି? କିଏ ତାହାକୁ ଚାହିଁବନି? ସାରା ଜଗତରେ ଯେଉଁ କୋଟି କୋଟି ଲୋକେ ଟିଭି ଦେଖୁଛନ୍ତି, ମୁଁ ଏଠି ଏହି ସଭାଗୃହରେ ଦେଉଥିବା ବାର୍ତ୍ତା ଆପଣମାନଙ୍କ ପାଇଁ ମଧ୍ୟ। ଅଳ୍ପ ସମୟ ପରେ ଯେବେ ଆମେ ଲୋକଙ୍କ ସହ ପ୍ରାର୍ଥନା କରିବୁ, ଆପଣ ଆମ ସହ ପ୍ରାର୍ଥନା କରନ୍ତୁ। ଯେଉଁଠି ଅଛନ୍ତି ସେଠୁ ନିଜ ଜୀବନ ଈଶ୍ୱରଙ୍କୁ ଦେଇପାରିବେ, ଈଶ୍ୱରଙ୍କୁ ନିଜ ଜୀବନ ସମର୍ପିତ କରିପାରିବେ, ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିପାରିବେ ଏବଂ ଏକ ସଦ୍ୟ ନୂତନ ଜୀବନ ପାଇପାରିବେ। ଆପଣ ଏହି ଭବନରେ ରହିବାର ଆବଶ୍ୟକତା ନାହିଁ। ଯେଉଁଠି ଅଛନ୍ତି ସେଠୁ କରିପାରିବେ, କାରଣ ଈଶ୍ୱର ସର୍ବତ୍ର ବିଦ୍ୟମାନ। ବାଇବେଲ କହେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ ନିମନ୍ତେ ଜଣେ ମନୁଷ୍ୟଙ୍କୁ ପୁନର୍ଜନ୍ମ ପାଇବା ଆବଶ୍ୟକ। ଆଜି ମୁଁ ଆପଣଙ୍କୁ ପଚାରୁଛି, ଆପଣ ଖ୍ରୀଷ୍ଟଙ୍କୁ ଜାଣନ୍ତି କି? ସେ ଆପଣଙ୍କ ଜୀବନର କେନ୍ଦ୍ର କି? ଆପଣ ତାଙ୍କ ପାଇଁ ବଞ୍ଚୁଛନ୍ତି କି? ଆପଣ ତାଙ୍କୁ ପ୍ରତ୍ୟହ ଗଭୀରତର ଜାଣୁଛନ୍ତି କି? ଯଦି ଆଜି ଈଶ୍ୱର ଆପଣଙ୍କୁ କହୁଛନ୍ତି ଆଉ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରେ ବୋଲି ପ୍ରସ୍ତୁତ, ନିଜ ହାତ ଉଠାଇ ମୋତେ ଜଣାଇବେ କି ଆପଣ କେଉଁଠି ଅଛନ୍ତି? ବନ୍ଧୁଗଣ, ଏହି ସଭାଗୃହ ସାରା, ମୁଁ ଏହି ସଭାଗୃହ ସାରା ଉତ୍ତୋଳିତ ହସ୍ତ ଦେଖିବାକୁ ଚାହେଁ। ବନ୍ଧୁଗଣ, ସର୍ବତ୍ର ଚାଲନ୍ତୁ ଦେଖିବା, ସେଠି ଉପର ମହଲାରେ, ସେଠି, ବନ୍ଧୁଗଣ, ସର୍ବତ୍ର। ଆଜି ଏହା ଆପଣ ଓ ଈଶ୍ୱରଙ୍କ ଭିତରେ।
ଅନ୍ୟ କେହି କ'ଣ ଭାବିବେ ବୋଲି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଆପଣ ଏବଂ ତାଙ୍କ ଭିତରେ। ଆଜି ଆପଣଙ୍କ ଜନ୍ମଦିନ। ଏହା ଆପଣଙ୍କ ପ୍ରକୃତ ଜନ୍ମଦିନ। ଆମେନ୍। ଠିକ୍ ଅଛି, ଏବେ ଶୁଣନ୍ତୁ। ବାଇବେଲ କହେ, ରକ୍ଷା ପାଇବା ପାଇଁ ମନୁଷ୍ୟକୁ ଆପଣା ମୁଖରେ ସ୍ୱୀକାର ଏବଂ ହୃଦୟରେ ବିଶ୍ୱାସ କରିବାକୁ ହେବ ଯେ ଯୀଶୁ ମଲେ ଏବଂ ପୁନରୁତ୍ଥାପିତ ହେଲେ। ଯଦି ଆପଣ ସତ୍ୟ ହୃଦୟ ସହ ହସ୍ତ ଉତ୍ତୋଳନ କରିଛନ୍ତି, ତେବେ ମୁଁ ଚାହେଁ ଆପଣମାନେ ଏହି କ୍ଷଣି ନିଜ ଜାଗାରୁ ଉଠନ୍ତୁ। ଯଦି ଆପଣ ଉପର ମହଲାରେ ବସିଛନ୍ତି, ଆମେ ସମୟ ଦେବୁ ଏଠାକୁ ଆସିବା ପାଇଁ। ଯେଉଁମାନେ ହାତ ଉଠାଇଥିଲେ, ଏହି କ୍ଷଣି ଏଠାକୁ ଆସନ୍ତୁ। ହାଲେଲୁୟା! ଏହି କ୍ଷଣି ବନ୍ଧୁଗଣ। ସେମାନେ ଆସୁଥିବା ବେଳେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ବନ୍ଧୁଗଣ, ଈଶ୍ୱରଙ୍କୁ ଉପାସନା କରନ୍ତୁ।
Jesus, Jesus, Jesus.
ମୁଁ ଜାଣେ ଆପଣ ସମସ୍ତେ ସାମ୍ନାକୁ ଆସିପାରିବେନି, ହେଲେ ଏହା ବହୁତ ଭଲ। ଧନ୍ୟବାଦ ପ୍ରଭୁ, ନିଜ ଲୋକଙ୍କ ପ୍ରାର୍ଥନା ଶୁଣିଥିବାରୁ। ଧନ୍ୟବାଦ ପ୍ରଭୁ, ନିଜ ଲୋକଙ୍କ ପ୍ରାର୍ଥନା ଶୁଣିଥିବାରୁ, ତାଙ୍କୁ ଏକ ନୂତନ ପ୍ରାରମ୍ଭ ଦେଇଥିବାରୁ। ନିଜ ହାତ ଉଠାଇ ଜାଗାରୁ ଉଠି ଏଠାକୁ ଆସିବା ବେଳେ ଆପଣ ନିଷ୍ପତ୍ତି ନେଲେ, ମୁଁ ଆପଣଙ୍କ ସହ ଏକ ସରଳ ପ୍ରାର୍ଥନା କରିବି। ବାଇବେଲ କହେ, ତୁମ୍ଭେ ସରଳ ଶିଶୁ ପରି ବିଶ୍ୱାସ ସହ ତାହାଙ୍କ ନିକଟକୁ ଆସ, କେବଳ ସରଳ ଶିଶୁ ପରି। ମୁଁ ଆପଣଙ୍କ ପାଇଁ ଅତି ଉତ୍ତେଜିତ। ଅଦ୍ଭୁତ। ହାଲେଲୁୟା। ଚାଲନ୍ତୁ ଏକତ୍ର ପ୍ରାର୍ଥନା କରିବା। ଈଶ୍ୱର, ମୁଁ ଆପଣଙ୍କୁ ପ୍ରେମ କରେ। ଯୀଶୁ, ମୁଁ ଆପଣଙ୍କୁ ବିଶ୍ୱାସ କରେ। ମୋର ବିଶ୍ୱାସ ଆପଣ ମୋ ପାଇଁ ମଲେ। ମୋର ବିଶ୍ୱାସ ଆପଣ ମୋ ପାଇଁ ରକ୍ତ ବୁହାଇଲେ। ମୋର ବିଶ୍ୱାସ ଆପଣ ମୋ ପାପର ମୂଲ୍ୟ ଦେଲେ। ମୁଁ ଏକ ପାପୀ। ମୁଁ ଦୁଃଖିତ। ମୋର ତ୍ରୁଟି ପାଇଁ ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ ଗ୍ରହଣ କରୁଛି ଯୀଶୁ, ଏହି କ୍ଷଣି। ମୁଁ ଜଣେ ଖ୍ରୀଷ୍ଟିଆନ ହେବାକୁ ଚାହେଁ। ମୋ ଅନ୍ତରରେ ରୁହନ୍ତୁ। ମୋତେ ଗ୍ରହଣ କରନ୍ତୁ। ଯେପରି ଚାହାନ୍ତି ସେପରି କରନ୍ତୁ। ପ୍ରେମ କରେ। ମୁଁ ଆପଣଙ୍କୁ ପ୍ରେମ କରେ। ମୁଁ ଆପଣଙ୍କୁ ପ୍ରେମ କରେ। ହା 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 ହା। ହାଲେଲୁୟା। ଏହି କ୍ଷଣି ସ୍ୱର୍ଗରେ ଜୀବନ ପୁସ୍ତକ ଖୋଲାଯାଇ ଆପଣଙ୍କ ନାମ ସେଥିରେ ଯୋଗ କରାଯାଇଛି। ଆମେନ୍। ଶୁଭ ଜନ୍ମଦିନର ଅଭିନନ୍ଦନ। ମୋର ବିଶ୍ୱାସ ହଜାର ହଜାର ଦର୍ଶକମାନେ ଆଜି ଖ୍ରୀଷ୍ଟଙ୍କୁ ତାଙ୍କ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି। ମୋ ସହ ପ୍ରାର୍ଥନା କରିବାର ଫଳାଫଳ ଭାବେ ଏହି ପ୍ରାର୍ଥନାକୁ ପରିତ୍ରାଣର ପ୍ରାର୍ଥନା କୁହାଯାଏ। ଏହା ଏକ ପ୍ରାର୍ଥନା ଯୀଶୁଙ୍କୁ ନିଜ ଜୀବନକୁ ନିମନ୍ତ୍ରଣ କରିବା ପାଇଁ ଏବଂ ତାଙ୍କୁ ନିଜ ପରିତ୍ରାଣକର୍ତ୍ତା ଓ ପ୍ରଭୁ ଭାବେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।